ମରାମତି କରାଯିବ ରାଉରକେଲାନ ବ୍ରାହ୍ମଣୀ ବ୍ରିଜ୍। ଆର୍ ଇଥିଲାଗି ରାଉରକେଲା ପ୍ରଶାସନ ତରଫରୁ ବି ସବ୍ ବ୍ୟବସ୍ଥା କରାଯାଇଛି। ଆର୍ ରାଉରକେଲାନ ADM ଆଜ୍ଞା କାଣା କହୁଛନ୍ ଇଥିଲାଗି ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ବାବ ପହରା।
ନାଇଁ, ଆହୁରି ଭଲ ହେବା କଥା। ଅସୁବିଧା ତ ପ୍ରଶ୍ନ ରହୁନି, ଏଇଟା ନିଶ୍ଚିନ୍ତ ଭଲ ହେବ। ଆଉ ରିପେୟାରିଂ ହେବା ପାଇଁ ଯେତେ ସମୟ ଲାଗିବ, ସେଇଟାକୁ ଆମେ ଭାବୁଛୁ ବ୍ଲକ୍ କରିଦେଇକିରି ଆଉ ନୂଆ ବ୍ରିଜ୍ ତ ହେଇଗଲାଣି, ନୂଆ ବ୍ରିଜ୍ରେ ଚାଲିବା ଆରମ୍ଭ ହେବ। ଏବଂ ଏଇଟା ହେଇଗଲେ ଲୋକଙ୍କ ପାଇଁ ବହୁତ ସୁବିଧା ହେବ, କାହିଁକିନା ୱାନ୍ ସାଇଡ଼୍ ଗାଡ଼ି ଯିବ, ୱାନ୍ ସାଇଡ଼୍ ଆସିବ, ଟ୍ରାଫିକ୍ ପାଇଁ ବି ସୁବିଧା ଭଲ। ଆଉ ରାଉରକେଲା ଲୋକାଲ୍ ଲୋକଙ୍କ ପାଇଁ ବି ଭଲ ସୁବିଧା ହେଇଯିବ। ପ୍ଲସ୍ ଆକ୍ସିଡେଣ୍ଟ ଯେଉଁ ଭଲ ମନ୍ଦ ଯେଉଁଟା ହେଉଛି, ସେଇଟା ଆପଣଙ୍କର ସବୁ ସୁବିଧା ହେବ।
ବ୍ରିଜଟା ବହୁତ ସମୟରେ ହଲେ।
ହଲେ, ସେଇଟା ଭାଇବ୍ରେଟ୍ ବେଶୀ ହେଉଛି, କାହିଁକିନା ବ୍ରିଜ୍ଟା ଏଇଟା ମୁଁ ଭାବୁଛି ବୋଧେ ଯେତେବେଳେ ଆମର ଜର୍ମାନୀ ଟାଇମ୍ରେ ପ୍ଲାଣ୍ଟଟା ତିଆରି ହେଉଥିଲା, ସେଇ ସମୟରେ ତିଆରି। ତା'ର ସମୟଟା ସରିଯାଇଛି, ତା'ର ପିରିୟଡ଼ ସମୟଟା 100 ବର୍ଷ ଉପରେ ହେଇଗଲାଣି ପାଖାପାଖି ଆଶେପାଶେ। ତେଣୁ ଆକୁ ରିପେୟାରିଂ ଦରକାର। ଆଉ ଆକୁ ଯଦି ରିପେୟାରିଂ ନ ହେବ, ତାହେଲେ ଏଇଭଳିଆ ଖଣ୍ଡିଆ ଖାବଡ଼ା ହେବ, ଲୋକଙ୍କର ଟ୍ରାଫିକ୍ ଜାମ୍ ହେବ, ସବୁ ପ୍ରକାର ଅସୁବିଧା ଏଇଠି ଭୋଗିବ। ତେଣୁ ରିପେୟାରିଂ ନିହାତି ଦରକାର ଏବଂ ରିପେୟାରିଂ ହେବା ପାଇଁ ଆମେ ସହଯୋଗ ନିଶ୍ଚିନ୍ତ କରିବୁ।
ରିପେୟାରିଂ କାମ ତ ବ୍ରିଜ୍ ଦେଖୁଥିବେ, ଯାହା ପରିସ୍ଥିତି ହେଲାଣି, ବହୁତ ଖରାପ ହେଇଗଲାଣି। ତେଣୁ ତାର ତ ରିପେୟାରିଂ ନିହାତି ଆବଶ୍ୟକ। ହେଲେ ରିପେୟାରିଂ ତ ଏଇଟା ବହୁତ ଆଗରୁ ହେବାର ଦରକାର ଥିଲା। ଯେହେତୁ ଏବେ ନୂଆ ବ୍ରିଜ୍ ଆମର ସେପଟେ ଆରମ୍ଭ ହେଇଯାଇଛି, ତ ରିପେୟାରିଂଟା ଏଇଟା ହେବା ନିହାତି ଦରକାର। ହେଲେ ବି ଆମ ପାଇଁ ଭଲ ଯେ ପ୍ରଶାସନ ତାକୁ ଦେଖିକି ଯେମିତି ଆମର କିଛି ଅସୁବିଧା ନ ହୁଏ ଯିବା ଆସିବା ପାଇଁ, ତାକୁ ଦେଖିକି ପ୍ରଶାସନ କିଛି ପଦକ୍ଷେପ ନେଇକି ସେଇ ସାହାଯ୍ୟ ସୁବିଧା ଦେଖିକି ଯଦି କାମଟା ହୁଏ, ତାହେଲେ ଭଲ ହେବ। ସେପଟେ ତ ଯିବା ଆସିବା ହେଇପାରିବ ଯେ ସେପଟେ ୱାନ୍ ବାଇ ଦିଆହେଇଛି, ଟୁ ବାଇ ତ କ୍ଲିୟର ହେଇନି। ଯେ ଯେହେତୁ ସେପଟେ ବୁଲିକି ଆସିବା ପାଇଁ ଆମମାନଙ୍କ ପାଇଁ କିଛି ଅସୁବିଧା ହେବ, ତ କ'ଣ କରାଯିବ? ଆମ ସୁବିଧା ପାଇଁ ହିଁ ପ୍ରଶାସନ କରୁଛନ୍ତି, ତ ଆମେ ବି କିଛି ତା ପାଇଁ କୋଅପରେଟ୍ କରିବାକୁ ପଡ଼ିବ ଯେ ବହୁତ ଶୀଘ୍ର କାମଟା ହେଇଗଲେ ବି ଭଲ। ଆଉ କାମ ଆରମ୍ଭ କରିକି ପକେଇ ଦେଇ ରଖିଦେଲେ ଆମମାନଙ୍କୁ ବହୁତ ଅସୁବିଧା ହେବ। ଯେହେତୁ ଆମର ଏପଟରୁ ଆରପଟକୁ ଯିବାକୁ ହେଲେ ଗୋଟେ କିଲୋମିଟର, ହାଫ୍ କିଲୋମିଟର ନାହିଁ, ତ ଆମକୁ ସେପଟୁ 3 କିଲୋମିଟର ବୁଲିକି ଆସିବାକୁ ପଡ଼ିବ। ସେଥିପାଇଁ ତାକୁ ଦେଖିକି ପ୍ରଶାସନ ଯେତେ ଶୀଘ୍ର କରିପାରିବେ ତ ଭଲ କଥା।
ତ ଯେଉଁଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଆମେ ଯେହେତୁ ବ୍ରାହ୍ମଣୀର ନୂଆ ବ୍ରିଜ୍ ଯେଉଁଟା ସେ ଥ୍ରୀ we start ହେଇଯାଇଛି, ଇଭେନ୍ ସିକ୍ସ ଲେନ୍ଟା ବି କିଛି ଦିନ ଭିତରେ ଷ୍ଟାର୍ଟ ହେଇଯିବ। ବଟ୍ ଯେଉଁ ପୁରୁଣା ବ୍ରିଜ୍ ଥିଲା, ତାର କିଛି ରିପେୟାର ରିକ୍ୱାରମେଣ୍ଟସ୍ ଥିଲା, ପ୍ଲସ୍ RMC ପଟରୁ ତା ଲାଇଟିଂ ବି ହେବାର ଅଛି। ତ ଯେହେତୁ ତା ପାଇଁ ଆରାଉଣ୍ଡ ଆମେ ଟାର୍ଗେଟ୍ କରୁଛୁ 30 to 45 days require ପଡ଼ିବ ରିପେୟାର ପାଇଁ। ତ ସେଇଥିପାଇଁ ପୁରୁଣା ବ୍ରିଜ୍ ବନା ଏଇନେ ବନ୍ଦ ହେଇଛି ଆଣ୍ଡ ଟ୍ରାଫିକ୍ ନୂଆ ବ୍ରିଜ୍ ପଟେ ଡାଇଭର୍ଟ ହେଇଯାଇଛି। ତ ବ୍ରାହ୍ମଣୀ ବ୍ରିଜ୍ within 1 to 2 days କାମ ଷ୍ଟାର୍ଟ ହେବ। ଏଇନେ ଜଷ୍ଟ ସର୍ଭେଇଂ ଆଣ୍ଡ ମାନେ ରିପେୟାର ଆସେସମେଣ୍ଟ କାମ ଚାଲିଛି। 1-2 ଡେଜ୍ ଷ୍ଟାର୍ଟ ହେବ। ଆମେ ଆଶା କରୁଛୁ 30 to 45 days ଭିତରେ, ଯେହେତୁ ୱେଦର ଏଇନେ ଟିକେ କଣ୍ଟିନ୍ୟୁସଲି ପ୍ରତିଦିନ ଟିକେ ଟିକେ ବର୍ଷା ହେଉଛି, ତ ଯଦି ୱେଦର ଠିକ୍ ରହିବ, 30 to 45 days ଭିତରେ ଆମେ ପୁରା ଏ ବ୍ରିଜ୍ଟା ବି ପୁରା ରେଡ଼ି କରିଦେବୁ ୱିଥ୍ ଆଡିକ୍ୱେଟ୍ ଲାଇଟିଂ।
ସେ କହିଛନ୍ ଯେ 45 ଦିନ୍ ତକ୍ ଏନ୍ତା ହିସାବରେ ସେମାନେ ଏ ରୋଡ଼ ବ୍ଲକ୍ କରିବେ ଆର୍ ରିପେୟାରିଂ କାମ ବି ଚାଲିବ। ଆର୍ ଯେନ୍ ନୂଆ ବ୍ରିଜ୍ ହେଇଛି, ଆର୍ ଇଥିରେ ଲୋକମାନେ ଯିବା ଆସିବାର ଲାଗି ବି ସୁବିଧା କରାଯିବ ବୋଲି କୁହାଯାଇଛି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।